ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ବିଶେଷ ସୂଚନା ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ଆପଣ ଗାଡ଼ିରେ ଯାଉଛନ୍ତି ବା ରାସ୍ତାରେ ଯାଉଛନ୍ତି, ଆପଣଙ୍କର କୌଣସି ଦୁର୍ଘଟଣା ଘଟୁଛି ବା କେଉଁଠାରେ ଆପଣଙ୍କ ଆଖି ଆଗରେ ଦୁର୍ଘଟଣା ଘଟୁଛି। ଏ ଦେଖନ୍ତୁ, କିଭଳି ଭାବରେ ନୀତିଦିନ ବା ପ୍ରତ୍ୟେକ ଦିନ ଆମର ସହରରେ ହେଉ ବା ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଆକ୍ସିଡେଣ୍ଟ ହେଉଛି ଏବଂ ଏଥିପାଇଁ ସରକାର ଗୋଟିଏ ଯୋଜନା କରିଛନ୍ତି। ସରକାର ଗୋଟିଏ ସୋଲାସିୟମ୍ ଫଣ୍ଡ ଯୋଜନା କରିଛନ୍ତି। ଯେକୌଣସି ବ୍ୟକ୍ତି ଯଦି ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାର ସହାୟତା ପାଇଁ ଏହି ଫଣ୍ଡ ଯୋଜନାଟି ହୋଇଛି। କୌଣସି ମୋଟରଯାନ ଦ୍ୱାରା ଦୁର୍ଘଟଣା ହୋଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଉଛନ୍ତି ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେଉଛନ୍ତି। ସଡ଼କ ଦୁର୍ଘଟଣା ହେଲେ ନିକଟସ୍ଥ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ କିଭଳି ଭାବରେ ସୋଲାସିୟମ୍ ଫଣ୍ଡ ଯୋଜନା ମାଧ୍ୟମରେ ଆମେ ଟଙ୍କା ପାଇପାରିବା ବା କୌଣସି ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ ବା ପ୍ରାଣ ହରାଇଥିଲେ ତାଙ୍କର ପରିବାର ବର୍ଗକୁ କିଭଳି ଭାବରେ ଟଙ୍କା ମିଳିବ, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଗୋଟିଏ ନୋଟିଫିକେସନ୍ ହୋଇଛି ଏବଂ ସୁପ୍ରିମକୋର୍ଟ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ଗୋଟିଏ କର୍ପସ୍ ଫଣ୍ଡ ଗଠନ କରିବାକୁ। ତାହେଲେ ଚାଲନ୍ତୁ, ମୁଁ ୟାର ଓଡ଼ିଆରେ ଡିଟେଲ୍ସ କହିଦେଉଛି। ସଡ଼କ ସୁରକ୍ଷା ଉପରେ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶକୁ ଅନୁସରଣ କରି ରାଜ୍ୟ ସରକାର ହିଟ୍ ଏବଂ ରନ୍ ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ 1 କୋଟି ଟଙ୍କା ଟୋକନ ବ୍ୟବସ୍ଥା ସହିତ ଏକ ସୋଲାସିୟମ୍ ପାଣ୍ଠି ସୃଷ୍ଟି କରିଛନ୍ତି। ମୋଟର ଦୁର୍ଘଟଣା ମାମଲା ଉକ୍ତ ପାଣ୍ଠିର କ୍ଷତିପୂରଣ ମୁକ୍ତ ବିସ୍ତୃତ ନିର୍ଦ୍ଦେଶାବଳୀ ନିମ୍ନଲିଖିତରେ ଅଟେ। ଆପଣମାନେ ଏଇଭଳି ଭାବରେ ସେଇ ଫର୍ମଟିକୁ ଡାଉନଲୋଡ଼ କରିବେ ଏବଂ ଆପଣ ପଢ଼ିବେ। କେମିତି ଡାଉନଲୋଡ଼ କରିବେ ମୁଁ ପଛରେ ଦେଖାଇ ଦେଉଛି ଏବଂ କେମିତି ଫର୍ମ ଫିଲ୍ଅପ୍ କରିକି ଆଞ୍ଚଳିକ ପରିବହନ କେନ୍ଦ୍ରରେ ଦେବାକୁ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲାରେ ଦେଖେଇବି। ଆପଣ ଏହାକୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ସଠିକ୍ ଭାବରେ ଉପଯୁକ୍ତ ସୋଲାସିୟମ୍ ଫଣ୍ଡର ଫାଇଦା ଉଠାନ୍ତୁ ଏବଂ କୌଣସି ବ୍ୟକ୍ତି କ୍ଷତିଗ୍ରସ୍ତ ବା ପ୍ରାଣ ହରାଇଥିଲେ କ୍ଷତିପୂରଣ ପାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ ଏଇ ପାଣ୍ଠି ଦ୍ୱାରା ଆମକୁ କ'ଣ ଦେବାକୁ ପଡ଼ିବ ଏବଂ ଆମେ କ'ଣ କଲେ 2 ଲକ୍ଷ ଟଙ୍କା ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ମିଳିବ। ଆପଣମାନଙ୍କ ପାଖରେ ଏଇଭଳି ଗୋଟିଏ ଫର୍ମ ଥିବ। ଦେଖନ୍ତୁ, ମୁଁ ଏଇ ଫର୍ମରେ କ'ଣ କ'ଣ ଦରକାର ଅଛି, ମୁଁ ଆପଣଙ୍କୁ ମଧ୍ୟ ଆଉ ଟିକେ ସମ୍ୟକ ସୂଚନା ଦେଇଦେଉଛି। ଆରଟିଓରେ ଆପଣ ଗୋଟିଏ ଆବେଦନ ଫର୍ମ ଦେବେ। ସେଇ ଆବେଦନ ଆରଟିଓ ପାଇଲା ପରେ ଦାବି ଅନୁସନ୍ଧାନକାରୀ ଅଧିକାରୀ ତୁରନ୍ତ ଏଫଆଇଆର୍ କପି, ଅନୁସନ୍ଧାନ ରିପୋର୍ଟ, ଆପଣ ଗୋଟିଏ ଯେଉଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିବେ ତାର କପି ଗୋଟିଏ ଦରକାର ଏବଂ ଅନୁସନ୍ଧାନ ରିପୋର୍ଟ ବା ସେଇ ଏଫଆଇଆର୍ କପିର ଜେରକ୍ସ ଦରକାର, ପୋଷ୍ଟମର୍ଟମ ରିପୋର୍ଟ ଓ ଅନୁସନ୍ଧାନ ପ୍ରମାଣପତ୍ର କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ଆରଟିଓ କର୍ମଚାରୀ ଏହାକୁ ଅନୁସନ୍ଧାନ କରୁଥିବେ ତାଙ୍କ ସିଗ୍ନେଚର ଦରକାର। ଏହିଭଳି ଭାବରେ ଆପଣ ଫିଲ୍ଅପ୍ କରିକି ଆପଣ ଦେବେ। ଆପଣଙ୍କର ଏତିକି ଜିନିଷ ଡକୁମେଣ୍ଟ ଦରକାର। ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ପାଖରେ ଗୋଟିଏ ଫର୍ମ ଥିବ। ଦେଖନ୍ତୁ, ଇଏ ପଳେଇ ଆସିଲା ସୋଲାସିୟମ୍ ଫଣ୍ଡ ଅଫ୍ ଓଡ଼ିଶା। ଫର୍ମଟି ଦେଖିଲେ ଏବଂ ଏହି ଫର୍ମରେ କିଭଳି ଭାବରେ ଫିଲ୍ଅପ୍ କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଦେଖିବା। ୟାର ଗୋଟିଏ କପିରେ ମୁଁ ମୋର ଫିଲ୍ଅପ୍ କରିକି ରଖିଛି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୋଲାସିୟମ୍ ଫଣ୍ଡ ଅଫ୍ ଓଡ଼ିଶା, ଆପଣ ଏଇଭଳି ଗୋଟିଏ ଫର୍ମ ଆଣିଥିବେ ଏବଂ ଏଠାରେ କେମିତି ଫିଲ୍ଅପ୍ କରିବେ। ଇଏ ହେଉଛନ୍ତି ଆଇ। ଆପଣ ଏଠି ଜଣଙ୍କ ନାଁ ଲେଖିବେ, ଯିଏ କିଏ ନା କାହା ନାଁ ଲେଖା ହେବ ନା ଯିଏ କ୍ଷତିପୂରଣ ପାଇବ, ଅଥଚ ଯିଏ ମରିଯାଇଛି ବା ଯିଏ ଆହତ ହୋଇଛି ତାର ସମ୍ପର୍କୀୟଙ୍କ ନାମ ଏଠାରେ ଲେଖାଯିବ। I son of ବା ଡଟର ଅଫ୍, ସିଏ ତା ପୁଅ ହେଉ ବା ଝିଅ ହେଉ ବା ତାର କୌଣସି ବିଧବା ସ୍ତ୍ରୀ ଲୋକ ହେଉ। ତାହେଲେ ଶ୍ରୀ ରବି ମିଶ୍ର ଏବଂ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ଲେଖିଛି ରାଜା ମିଶ୍ର। ଇଏ ହେଉଛି କ୍ଷତିପୂରଣ ପାଇବ। ତାର ବାପା କିଏ ନା ରବି ମିଶ୍ର। ତାର ଘର କୋଉଠି ନା ରେସିଡେଣ୍ଟ ଆଟ୍ ଘାଟିକିଆ। ଆପଣ ଏଇଭଳି ଭାବରେ ଫିଲ୍ଅପ୍ କଲେ ଏବଂ ତାପରେ ଆସିଲେ ଏଠାରେ ଲେଖିବେ ଯେ କିଏ ଇଞ୍ଜୁରି ହେଇଛି ବା କିଏ କ୍ଷତିଗ୍ରସ୍ତ ହୋଇଛି। ସିଏ ହେଉଛି ରବି ମିଶ୍ର, କ୍ଷତିଗ୍ରସ୍ତ ହେଇଛି ବା ପ୍ରାଣ ହରାଇଛି। ତାର ସନ୍ ଅଫ୍, ସିଏ କାହା ପୁଅ? ତା ବାପା ନାଁ ହେଉଛି ରାଧୁ ମିଶ୍ର।
ତାମାନେ ଏଠି ରାଧୁ ମିଶ୍ରର ନାମ ଲେଖାଗଲା ଏବଂ କେଉଁଠାରେ ଏ ଘଟଣା ଘଟିଛି, ତାହା ହେଉଛି ଭୁବନେଶ୍ୱର ଖଣ୍ଡଗିରିଠାରେ ଏହି ଘଟଣା ଘଟିଛି। ଦେଖନ୍ତୁ, ମୁଁ ଏଠି କିଭଳି କ୍ଲିଅର ଫିଲ୍ଅପ୍ କରିଛି ଏବଂ ମୁଁ ଯାହା କହୁଛି ଆପଣ ସେଇ ଅନୁଯାୟୀ ଫିଲ୍ଅପ୍ କରିବେ। ତାପରେ name and father's name of person injury, ଯିଏ ହେଇଛି ତାର ନାମ ଲେଖିବ ଏବଂ ତାର ବାପାଙ୍କ ନାମ ଲେଖିବ। ସେଇଭଳି ଦେଖନ୍ତୁ, ମୁଁ ତା ନାମ ଲେଖିଛି ଏବଂ ତା ଫାଦରଙ୍କ ନାମ ଲେଖିବି। ସେଇଭଳି address of the person injury, ତାର ଘର କେଉଁଠି ଏବଂ ତାର ଆଡ୍ରେସ୍ କ'ଣ, ତାର ଟୋଟାଲ ଡିଟେଲ୍ସ ଲେଖିବେ। ଆଟ୍ ପୋଷ୍ଟ ଲେଖିବେ ଏବଂ ତାର ଘର କେଉଁଠି ଲେଖିବେ, ସେ କେଉଁ ଜାଗାର, ତାର ପିନ୍କୋଡ଼୍ ଲେଖିବେ, ତାର ଡିଷ୍ଟ୍ରିକ୍ଟ ଲେଖିବେ। ସେଇଭଳି ସେ ଡେଥ୍ ହେଲା ବେଳକୁ ବା ଇଞ୍ଜୁରି ହେଲା ବେଳକୁ ତାଙ୍କର ଏଜ୍ କେତେ ଥିଲା ଆପଣ ଏଠାରେ ଲେଖିବେ। ସେଇଭଳି ତାଙ୍କର ଡେଟ୍ ଅଫ୍ ବାର୍ଥ କେଉଁ ମସିହାରେ ଲେଖିବେ। ସେଇଭଳି ତାଙ୍କର ସିଏ ମେଲ୍ କି ଫିମେଲ୍, ଆପଣ ସେକ୍ସଟି ତାଙ୍କର ଲେଖିବେ, ମେଲ୍ କି ଫିମେଲ୍, ଏବଂ place, date and time of the accident, ଆପଣ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ତାର ପ୍ଲେସ୍ ଏବଂ ଡେଟ୍ ଏବଂ ଟାଇମ୍ କେଉଁ ସମୟରେ। ଦେଖନ୍ତୁ, ମୁଁ ଏଠାରେ ଲେଖିଛି ଖଣ୍ଡଗିରି ଏବଂ ଡେଟ୍ ମଧ୍ୟ ପକାଇଛି ଏବଂ ଟାଇମ୍ ମଧ୍ୟ ପକାଇଛି। ଆପଣ ସେଇ ଅନୁଯାୟୀ ଡେଟ୍, ଟାଇମ୍ ଆଉ ସ୍ଥାନ ଲେଖିବେ। ସେଭଳି ଅକୁପେସନ୍ ଅଫ୍ ପର୍ସନ୍ ଇଞ୍ଜୁରି, ସେ କ'ଣ ଥିଲା ବା କ'ଣ ଚାକିରି କରୁଥିଲେ ବା ସେ କ'ଣ ଇନକମ୍ ସୋର୍ସ ତାଙ୍କର ଥିଲା। ତାହେଲେ ମୁଁ ଲେଖିଛି ଯେ ସେ ବସ୍ ହେଲ୍ପର ଥିଲେ। ତେଣୁକରି ଆପଣ ଏଠାରେ ସେ ଯାହା ବି ଥିବେ ଆପଣ ସେଇ ନାଁଟିକୁ ଲେଖିବେ। ତାଙ୍କର କ'ଣ ଇଞ୍ଜୁରି ହେଇଛି, ନେଚର ଅଫ୍ ଇଞ୍ଜୁରି, ତାଙ୍କର କ'ଣ ଇଞ୍ଜୁରି ହେଇଛି ଆପଣ, ମୁଁ ଏଠାରେ ଲେଖିଛି ଯେ ହେଡ୍ ଇଞ୍ଜୁରି। ଆଇଦର ଯଦି ସାମାନ୍ୟ ଇଞ୍ଜୁରି ହେଇଥିବ ବା ଲେଗ୍ ଇଞ୍ଜୁରି ହେଇଥିବ, ଆପଣ ଲେଗ୍ ଇଞ୍ଜୁରି ଲେଖିବେ। କେଉଁ ପୋଲିସ ଷ୍ଟେସନ ଆପଣଙ୍କର ଏଇ ଆକ୍ସିଡେଣ୍ଟ ପ୍ଲେସ୍ ଏରିଆରେ ଯାଉଛି ତାର ନାମ ଲେଖିବେ ଏବଂ ଇନକ୍ୱାରି ଅଫିସର କିଏ କରିଥିଲେ, ଇନକ୍ୱାରି ଅଫିସର କିଏ ଥିଲେ ତାଙ୍କ ନାମ ମଧ୍ୟ ଲେଖିବେ। ଏଠାରେ ମୁଁ ଲେଖିଛି ଖଣ୍ଡଗିରି ଆଉ ବିବିଏସ୍ଆର୍ ଭୁବନେଶ୍ୱର। ଏବଂ ଯେକୌଣସି ମେଡ଼ିକାଲ ଡକ୍ଟର ଯିଏ ପୋଷ୍ଟମର୍ଟମ କରିଥିବେ ବା ଯିଏ ଇଞ୍ଜୁରି ବୋଲି କହିଥିବେ, ତାଙ୍କର ଗୋଟେ ପ୍ୟାଡ଼ରେ ଲେଖାଥିବ ଏବଂ ବା ପୋଷ୍ଟମର୍ଟମ ରିପୋର୍ଟଟି ଥିବ, ତାଙ୍କ ସେ ଡକ୍ଟରଙ୍କ ନାମଟି ଲେଖିବେ। ସେଭଳି name and address of the client, କିଏ ସିଏ, କିଏ ଆର ବେନିଫିଟ୍ ନେବ। ଏ ମୁଁ ଲେଖିଛି ତା ପୁଅ ବା ରାଜା ମିଶ୍ର। ରାଜା ମିଶ୍ର ହେଉଛି ରବି ମିଶ୍ରର ପୁଅ। ତେଣୁକରି ସିଏ ତାର ରିଲେସନରେ କ'ଣ ହେବ ନା ସନ୍ ହେବ। ଏତିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଏହି ଫିଲ୍ଅପ୍ ତଳେ ଏଠାରେ ଯିଏ କମ୍ପନସେସନ୍ ପାଇବାକୁ ଯୋଗ୍ୟ ଥିବ ବା ଯାହାର କ୍ଷତିଗ୍ରସ୍ତ ହେଇଥିବେ ବା ଯିଏ ଇଞ୍ଜୁରି ହେଇଥିବ ବା ଯିଏ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରର ଯିଏ ଟଙ୍କା ବା ବେନିଫିଟ୍ ପାଇବାକୁ ଥିବେ, ସିଏ ଏଠାରେ ସାଇନ୍ କରିବେ। ଫର୍ମଟିକୁ ଏହିଭଳି ଭାବରେ ଫିଲ୍ଅପ୍ କରିସାରିଲା ପରେ ଆପଣ ଆଞ୍ଚଳିକ ପରିବହନ କେନ୍ଦ୍ରକୁ ଯାଇକି ଏହାକୁ ଦେବେ। ଆର ମଧ୍ୟ ଆହୁରି ଦୁଇ ତିନିଟି କପି ଅଛି, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଫିଲ୍ଅପ୍ କରାଯାଉଛି। ଦେଖନ୍ତୁ, ଫର୍ମ 2ଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ ଏବଂ ଏହା ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ଓଡ଼ିଶା ଦ୍ୱାରା ଏହା ଫିଲ୍ଅପ୍ ହୋଇଥିବା ଦରକାର। ଏବଂ ମୁଁ ତାର କିଭଳି ଭାବରେ ଫିଲ୍ଅପ୍ ହୋଇଛି ମୁଁ ତାକୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଫର୍ମ 2, ସୋଲାସିୟମ୍ ଫଣ୍ଡ ଓଡ଼ିଶା ଫର୍ମ 2। ଏ ଫର୍ମ 2ରେ ଆପଣ କିଭଳି ଭାବରେ ସେ ଫର୍ମ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡିସଚାର୍ଜ ରିସିପ୍ଟ ଆପଣ ଏଇଭଳି ଭାବରେ ଲେଖାଥିବ ଏବଂ ଯିଏ ବେନିଫିଟ୍ ପାଉଥିବ ତାର ନାମଟି ଲେଖା ହେବ ଏଠାରେ। ଏବଂ ଯେଉଁ ଟ୍ରାନ୍ସପୋର୍ଟ କମିଶନର ଆକୁ ଦେଖିଲା, ଏଠି ଆଇଦର ଯଦି ପ୍ରାଣ ହରାଇଥିବା ବ୍ୟକ୍ତି ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, ଯଦି ଆହତ ହୋଇଥିବେ ତାହେଲେ 50,000 ଟଙ୍କା ପର୍ଯ୍ୟନ୍ତ ଆଙ୍କୁ ମିଳିବ। ଏବଂ ଏହା ଟ୍ରାନ୍ସପୋର୍ଟ କମିଶନର ଅଫିସର ଏହାକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କୁ ଦେବେ। ତେଣୁକରି ଏଠି ଆପଣ ଖାଲି ଲେଖିଥିବା ଦରକାର ଯେ ଦୁଇ ତିନୋଟି ନାଁ, ଏଠି ଆପଣଙ୍କ ନାଁ ଲେଖିଥିବେ, ଟ୍ରାନ୍ସପୋର୍ଟ କମିଶନର ଓଡ଼ିଶା, ଏଠି କେତେ ଟଙ୍କା ଆପଣ ପାଇବେ ଲେଖିବେ ଏବଂ ଆପଣଙ୍କର ପିତାଙ୍କ ନାମ ଲେଖିବେ। ଯିଏ ଏଠି ପାଇବାକୁ ଯୋଗ୍ୟ ଥିବେ ତାଙ୍କର ପିତାଙ୍କ ନାମ ବା ହଜବ୍ୟାଣ୍ଡଙ୍କ ନାମ ଲେଖିବେ ଏବଂ କେଉଁ ତାରିଖରେ ଆପଣଙ୍କର ହୋଇଥିଲା ତାହା ମଧ୍ୟ ଲେଖିବେ। ଏଠାରେ କେଉଁଠାରେ ହୋଇଥିଲା ତାହା ମଧ୍ୟ ଲେଖିବେ। ଦେଖନ୍ତୁ, ମୁଁ ଏଠାରେ ଡେଟ୍ ଦେଇଛି ଏବଂ ଖଣ୍ଡଗିରି ଲେଖିଛି। ଏଇଭଳି ଭାବରେ ଇଏ ଗୋଟିଏ ଫର୍ମ ଫିଲ୍ଅପ୍ କଲେ 2। 3 ନମ୍ବର ପେଜରେ ଥିବା ଫର୍ମଟି ଏଇଟାକୁ ଛାଡ଼ିଦେବେ। ଏଇଟା ଇନକ୍ୱାରି ଅଫିସର ଏଇଟା ଫିଲ୍ଅପ୍ କରିବେ। ଆପଣଙ୍କର ଏଇଠି ଫିଲ୍ଅପ୍ କରିବାର ନାହିଁ। ଚତୁର୍ଥଟି ବି ସେଇଆ, ଇନକ୍ୱାରି ଅଫିସର ଫିଲ୍ଅପ୍ କରିବେ ଏବଂ କେତେ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ ଦେବେ, ତାହା ମଧ୍ୟ ସିଏ ସେଥିରେ ମେନସନ୍ କରିବେ। ସେଇଭଳି 5 ନମ୍ବର ଫର୍ମଟି ଆପଣ ଦେଖନ୍ତୁ, Solatium Fund of Odisha form V। ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା କିଭଳି ଭାବରେ ଫିଲ୍ଅପ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଏଠି ମୁଁ ଦେଖେଇଲି, we ରାଜା ମିଶ୍ର, ମାନେ ଯିଏ ବେନିଫିଟ୍ ପାଇବ, ସିଏ ଏଠି ଗୋଟେ ଅଣ୍ଡରଟେକିଂ କରିବ ଯେ କ'ଣ ମୁଁ ରାଜା ମିଶ୍ର, ମୋର ବାପା ରବି ମିଶ୍ର, ସିଏ ଏତିକି ତାରିଖରେ ଆକ୍ସିଡେଣ୍ଟ ହେଇଥିଲେ। ଏଠି ଅର୍ଡ଼ର ନମ୍ବର ପଡ଼ିବ ତାଙ୍କର, କେତେ ତାରିଖରେ ହେଇଥିଲା ପଡ଼ିବ ଏବଂ ସେଟଲମେଣ୍ଟ କମିଶନର କେଉଁଠା ଆରଟିଓ। ଆପଣଙ୍କର ଏଠି ଯଦି କଟକ ଆରଟିଓ ହେଇଥିବ, କଟକ ପକେଇବେ। ଯଦି ଭଦ୍ରକ ଆରଟିଓ ହେଇଥିବେ, ଭଦ୍ରକ ପକେଇବେ। ଯଦି ପୁରୀ ଆରଟିଓ ହେଇଥିବେ, ପୁରୀ ପକେଇବେ। ଯଦି ବ୍ରହ୍ମପୁର ଆରଟିଓ ହେଇଥିବେ, ବ୍ରହ୍ମପୁର ପକେଇବେ। ଏଠାରେ ଏଇଭଳି ଆରଟିଓ ନାଁଟି ଲେଖା ହେବ ଏବଂ ସେ ଅନ୍ୟ କେଉଁଠାରୁ ବେନିଫିଟ୍ ନ ପାଇଥିବେ, ସେ ବିଷୟରେ ଗୋଟାଏ ଅଣ୍ଡରଟେକିଂ କରିବେ। ମୋଟର ଭେହିକିଲ୍ ଆକ୍ଟ 1988 ନିୟମ ଅନୁଯାୟୀ ଏହି ଆରଟିଓ ବ୍ୟତୀତ ଆଉ କୌଣସି ଆରଟିଓରୁ ଯେମିତି ବେନିଫିଟ୍ ପାଇନଥିବେ। ଯଦି ବେନିଫିଟ୍ ନେବାକୁ ଚାହିଁଥିବେ ବା ନେଇଥିବେ, ତାହେଲେ ଏହି ଟଙ୍କାକୁ ଆରଟିଓ ରିକଭରି କରିବ ଆପଣଙ୍କ ଠାରୁ। ଇଏ ଗୋଟିଏ ଅଣ୍ଡରଟେକିଂ ଆପଣଙ୍କ ଠାରୁ ଲେଖାଯିବ। ଆପଣମାନେ ଜାଣିଲେ, ଏଇଭଳି ଭାବରେ ଆପଣ ସୋଲାସିୟମ୍ ଫଣ୍ଡ ଯୋଜନା ମାଧ୍ୟମରେ ଆପଣ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ସୋଲାସିୟମ୍ ଫଣ୍ଡ ଯୋଜନାର ଫର୍ମ ଡାଉନଲୋଡ଼୍ କରିବାକୁ ହେଲେ ସୋଲାସିୟମ୍ ଫଣ୍ଡ ଯୋଜନା ମାରନ୍ତୁ ଗୁଗୁଲରେ, ଏହାର PDF ପଳେଇ ଆସିବ ଏବଂ ସେହି ଫର୍ମଟିକୁ ନେଇକି ଆପଣ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।